ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ୍ବାକଫ୍ ବୋର୍ଡ ଉପରେ ସିଧାସଳଖ ଆକ୍ରମଣ କରି ଏହା ଉପରେ ଜମି ଜବରଦଖଲ କରିବାର ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ ସାର୍ବଜନୀନ ଏବଂ ଐତିହାସିକ ସ୍ଥାନଗୁଡ଼ିକ ଉପରେ ଏହାର ମନମୁଖୀ ଦାବିକୁ ଅଧିକ ଦିନ ପର୍ଯ୍ୟନ୍ତ ବରଦାସ୍ତ କରାଯିବ ନାହିଁ। ଗୁରୁବାର ଦିନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ୍ବାକଫ୍ ବୋର୍ଡ ଉପରେ ସିଧାସଳଖ ଭାବରେ ଆକ୍ରମଣ କରିଛନ୍ତି ଏବଂ କହିଛନ୍ତି କି ଜମି ଜବରଦଖଲ କରିବାର ଅଭିଯୋଗ ମଧ୍ୟ ସେ ଓ୍ବାକଫ୍ ଉପରେ ଆଣିଛନ୍ତି। ଶ୍ରୀଙ୍ଗବେରପୁରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଥିଲେ, ଆପଣ ଏଠାରେ ନିଷାଦ ରାଜଙ୍କ ପୌରାଣିକ ଭୂମିର ଦଖଲ ଦେଖୁଛନ୍ତି। ସହରର ଅନେକ ସ୍ଥାନରେ ଓ୍ବାକଫ୍ ନାମରେ ଜବରଦଖଲ ହୋଇଛି। କୁମ୍ଭ ସମୟରେ ମଧ୍ୟ କୁମ୍ଭର ଜମି ମଧ୍ୟ ଓ୍ବାକଫର ବୋଲି ବୟାନ ଦିଆଯାଇଥିଲା। ଆମେ ପଚାରିଥିଲୁ, ଓ୍ବାକଫ୍ ବୋର୍ଡ କ'ଣ ଭୂମି ମାଫିଆ ହୋଇଗଲାଣି? ସେ ଗୁରୁତ୍ୱାରୋପ କରିଥିଲେ ଯେ ତାଙ୍କ ସରକାର ସମୟରେ ଏପରି ଜବରଦଖଲ ହଟାଇ ଦିଆଯାଇଛି ଏବଂ ମାଫିଆମାନଙ୍କୁ ଉତ୍ତରପ୍ରଦେଶରୁ ବିତାଡ଼ିତ କରାଯାଇଛି। ସେ କହିଥିଲେ, ନିଷାଦ ରାଜ ସହିତ ଜଡ଼ିତ ପବିତ୍ର ଭୂମି ସମେତ ଅନେକ ସ୍ଥାନକୁ ଓ୍ବାକଫ୍ ନାମରେ ଜବରଦଖଲ କରାଯାଇଥିଲା, କିନ୍ତୁ ଏହା ହେବାକୁ ଦିଆଯିବ ନାହିଁ। ସେମାନଙ୍କ ଆପତ୍ତି ସତ୍ତ୍ୱେ ଏକ ଭବ୍ୟ ଏବଂ ଦିବ୍ୟ କୁମ୍ଭମେଳା ଆୟୋଜନ କରାଯାଇଥିଲା। ଓ୍ବାକଫ୍ ବୋର୍ଡର ଅଭିଯୋଗ ଅନିୟମିତତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।